ପୁଣି ଷ୍ଟ୍ରେଚରରେ ବୁହା ହେଲେ ଜଣେ ଗର୍ଭବତୀ ମହିଳା। ସୂଚନାଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲାର ମାଓ ଅଧ୍ୟୁଷିତ ଚିତରମା ଗାଁର ଦିଲେଶ୍ୱର ଚିଦାଙ୍କ ସ୍ତ୍ରୀ ନିରୁ ଚିଦାଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ତାଙ୍କୁ ଶନିବାର ଦିନ ସକାଳ 6ଟା ସମୟରେ ନିକଟସ୍ଥ ସିନ୍ଦୁରସିଲ ପାଖରେ ସରକାରଙ୍କ ଦ୍ୱାରା ହେଉଥିବା ସ୍ୱାସ୍ଥ୍ୟ ଶିବିରକୁ ନିଆଯିବାର ଥିଲା। ତେବେ ଉଦନ୍ତୀ ନଦୀରେ ପୋଲ ନଥିବା ବେଳେ ପାଣି ଫୁଲି ରହିଥିବାରୁ ଗାଁ ଲୋକଙ୍କ ସାହାଯ୍ୟରେ ଏକ ଷ୍ଟ୍ରେଚରରେ ଗାଁ ନିକଟରୁ 3 କିଲୋମିଟର ରାସ୍ତା ଉଦନ୍ତୀ ନଦୀରେ ଡର ଭୟ ନକରି 6 ଫୁଟ ଉଚ୍ଚତାର ପାଣିକୁ ପାର କରାଇ ମହିଳା ଜଣକୁ ସ୍ୱାସ୍ଥ୍ୟ ଶିବିରକୁ ଆଣିଥିଲେ। ପରେ ଗର୍ଭବତୀଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ସିନାପାଲି ମା ଗୃହକୁ ପଠାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ ବିଚ୍ଛିନ୍ନାଞ୍ଚଳରେ ଥିବା ଗାଁମାନଙ୍କର ସୁବିଧା ପାଇଁ ଉଦନ୍ତୀ ନଦୀରେ ପୋଲ କେବେ ହେବ?
ଦମନ ଥିଲା ଆଜ୍ଞା। ତାର ପଛେ ଦିଦି ମାନେ ବି ଆସିଥିଲେ। ତାପଛେ ସେ ଚିତାରମା ଗାଁନେ ଗର୍ଭବତୀ ଗୋଟେ ଥିଲା ଯେ ତାକେ ଦରଦ ହଉଛେ, ପାଣି ହଉଛେ ବେଲାକେ ଦିଦି ଆମେ ଶୁଣନୁ ଆରୁ 5 ବଜେ ତକ ଜଗିଥିନୁ। ଆର୍ ତା ପଛେ ନଦୀ ପାଖକେ ଗନୁ ଯେ ସେ ପାଖ ବାଖୁନ୍ ସେ ଲୋକମାନେ, ଗାଁ ବାସୀଟା ମାନେ ସବୁ ଲୋକ ତାକେ ଖଟ ଖଟ ଗୁଟେ ନେ ଆନିକରି ଆସୁଥିଲେ। ସେଦିନ ଖୁବ୍ ଅସୁବିଧା ହେଇଯାଇଛି ଆଜ୍ଞା।
ସିନ୍ଦୁରସିଲ ଗାଁରେ ଚିତାରମା ସେପଟରେ ଗୋଟେ ଗର୍ଭବତୀ ଥିଲା। ବେଶୀ ଦରଦ ହୋଇଥିବାରୁ ତାକୁ ନଦୀପାର କରବାର ଥିଲା ଯେ ଷ୍ଟ୍ରେଚରରେ ତାକୁ ପାର କରିଥିଲେ ଗ୍ରାମବାସୀ। ଆମେ ସେଇଟା ଆନିକରି ଅଫିସ ଗାଡ଼ିରେ ସିନାପାଲି CSCକୁ ନେଲୁ ଆଉ ମା ଗୃହରେ ରଖିଦେଲୁ।
ଚାଲ ଆରାମସେ, ତମର ହିସାବରେ ଚାଲ, ଆମକେ ନାଇଁ ଦେଖ। ତମର ହିସାବରେ ଚାଲ, ଆମର ସାଙ୍ଗେ କିଛି ମତଲବ ନାହିଁ। ତମେ ତମର ହିସାବରେ ଚାଲ।
ଧୀରେ ଚାଲ ହୋ ତମ।
ଚାଲ ଚାଲ ଚାଲ, ଆମକେ ନାଇଁ ଜଗ ତମେ।
ନୂଆପଡ଼ା ଜିଲ୍ଲାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।